ଏୟାରଟେଲ ଟାୱାର ବସାଇବାକୁ ବିରୋଧ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଗୋପିଆକୁଦ ପଞ୍ଚାୟତରେ ବିରିହା ଗ୍ରାମରେ କିଛି ମହିଳା ଟାୱାର ବସାଇବାକୁ ଘୋର ବିରୋଧ। କିନ୍ତୁ ମଥୁରାନନ୍ଦ ଦାସଙ୍କ ସେହି ଜାଗାରେ 5 ବର୍ଷ ଆଗରୁ ଜିଓ ଟାୱାର ବସିସାରିଛି। ସେତେବେଳେ କିଛି ବିରୋଧ ହୋଇନଥିଲା। ମଥୁରାନନ୍ଦଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି କି କିଛି ଲୋକ ତାଙ୍କୁ ଟଙ୍କା ମାଗିଥିଲେ ଓ କହିଲେ ଟଙ୍କା ନଦେଲେ ଆମେ ଟାୱାର ବସାଇବାକୁ ଦେବୁ ନାହିଁ। ମାତ୍ର ମହିଳାମାନଙ୍କ ପ୍ରତିକ୍ରିୟା ନେବାରୁ ସେମାନେ ବୟାନ ଦେଲେ କି ଟାୱାର ବସିଲେ ସେଠାରେ ଲୋକମାନେ ରୋଗରେ ପଡ଼ୁଛନ୍ତି, ସେଥିପାଇଁ ଆମେ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି।
ମାମିନା ଦାସ, ପଞ୍ଚାୟତ ଗୋପିଆକୁଦ, ପଡ଼ା ବରିଆ। ଏଥିପାଇଁ କରୁଛି ଏଇଥିପାଇଁ ଯେ ଆଗରୁ ଯେଉଁ ଆମର ଜିଓ ଟାୱାରଟା ବସିଲା 5 ବର୍ଷ ପୂର୍ବେ, ଏଥିରେ ଆମେ କିଛି ମାନେ ଯେଉଁ ମହିଳାମାନେ ଆ ଦେହରେ କିଛି ଜାଣିପାରୁନୁ। ସେତେବେଳେ ମୋବାଇଲ ତ ଘରେ ଘରେ ଏବେ ହେଇଗଲାଣି, ଯେହେତୁ ସଚେତନ ହେଇଗଲେଣି। ଆମର ଏଇ ଘର ପାଖରେ ଶରତଚନ୍ଦ୍ର ଦଳାଇ ଯେ ଟାୱାର ଯେଉଁଠି ବସିଛି, ତାର ଡିଷ୍ଟାନ୍ସ ହେଉଛି 10 ମିଟର ବି ହେବନି। 10 ମିଟର ତାର ଗାଇଡ଼ଲାଇନ୍ କହୁଛି 20 ମିଟର ଦୂରତାରେ ବସିବା ଦରକାର, 10 ମିଟର ହେବନି। ସିଏ ଯେଉଁ ଲୋକଟି ମରିଗଲେ ଶରତଚନ୍ଦ୍ର ଦଳାଇ ହାର୍ଟ ଆଟାକରେ, ତାର ସ୍ତ୍ରୀ ବି 6 ମାସ ପୂର୍ବରୁ ମରିଥିଲେ। 2 ଜଣ ହାର୍ଟ ଚୋକରେ ମରିଛନ୍ତି। ତାଙ୍କର ବଡ଼ ପୁଅକୁ ବି ସିଏ ସେଇ ରୋଗରେ ଆକ୍ରାନ୍ତ ହେଲେଣି। ସିଏ ଯେତେବେଳେ ଅବରୋଧ କଲେ, ପୁଣି ଯେଉଁ ଏୟାରଟେଲ୍ ଟାୱାରଟା ଆସିଲା, ସେତେବେଳେ ଅବରୋଧ କଲେ, ସେ ମାନିଲେ ନାହିଁ। କହିଲେ ମୋ ବାପା ଜାଗାରେ ମୁଁ ବସୁଛି, ତମେ କିଏ? ତାଙ୍କ ସହିତ ଭାଷା ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ଦୁନିଆ ପାଟିତୁଣ୍ଡ ହେଇ ସିଏ ଆମକୁ, ଆମ ମହିଳା SHG ମାନଙ୍କୁ ଜଣେଇଲେ। ଆମେ ମହିଳା SHG ମାନେ ଆମ ଗାଁର ଲିଖିତ ଆକାରରେ ଆମ ମହିଳାମାନଙ୍କୁ କ'ଣ ଏଇ ଯେଉଁ ଗାଁର ମୁରବୀକି ଆପ୍ଲିକେସନ୍ ଦେଲୁ। ଗାଁର ମୁରବୀ ଆସି ମନା କରିବା ସତ୍ତ୍ୱେ ସେ ଜୋର ଜବରଦସ୍ତ କାମ କଲେ। ତାପରେ ଲିଖିତ ଆକାରରେ ବି ଆମର କୁଜଙ୍ଗ IICଙ୍କୁ ଜଣେଇଲୁ, ତହସିଲଦାରଙ୍କୁ ବି ଜଣେଇଲୁ। ତା ସେ ସବୁ ବନ୍ଦ ହେଲା ପରେ ବି ସେ ଟୋଟାଲ ସମସ୍ତଙ୍କୁ ଫାଙ୍କିକିରି ତା ଜୋର ଜବରଦସ୍ତ କାମ କରୁଛି।
ଦେଖିବାକୁ ବାକି ରହିଲା କି ପ୍ରତି ପଞ୍ଚାୟତରେ ଡିଜିଟାଲ କରଣ ପ୍ରକ୍ରିୟା ଆରମ୍ଭ ହେବାକୁ ସରକାର ନିଷ୍ପତ୍ତି ନେଉଥିବା ବେଳେ ଏଭଳି ବିରୋଧରେ କି ପ୍ରଭାବ ପଡ଼ୁଛି, ଦେଖିବାର ବାକି ରହିଲା। ଜଗତସିଂହପୁରର ପ୍ରସାଦ ସାହାଣୀଙ୍କ ରିପୋର୍ଟ।